ମୁଁ ଏବେ ଯାଉଛି ଅଶୋକଝର, ଆମର ଗୋଟେ ଭୋଜି ଅଛି। ଚାଲନ୍ତୁ ଯିବା, ଭୋଜି ଖାଇବା ଆଉ ଭୋଜିର ମଜା ନେବା, ଦେଖିବା।
ଏତିକି କହିଲେ ସମସ୍ତେ କହିବେ ଭାଇ ଆରା ବୋଲି।
ଆଜ୍ଞା ମଉସା, ଏଇ ଖରା ଆସୁନ, କହୁନ କୁହ।
ଏଇଠିକି ଆସୁନ।
ମଉସା ଆମର ଡାକୁଛନ୍ତି, କ'ଣ ପାଇଁ ସିଏ ମୋତେ କ'ଣ କହିବେ?
ତମ ମଝିରେ ଠିଆ କଲ କଣ?
ନା, ମୁଁ ପଳେଇବିନି ସାଙ୍ଗେ ସାଙ୍ଗେ। କୁହ ମଉସା।
ଫଟୋ ଉଠା ନାହିଁ।
ହଁ, ନା କୁହ। ହଁ।
ଶୁଣୁ,
ହଁ।
ଏ ଭଙ୍ଗା ଘରର ତିନିଟା ଫଟୋ କି ଚାରିଟା ମୋତେ କପି କରିକି ଦେ।
ଫଟୋଟେ ଉଠେଇବା। ଯିବି ଆଜି ଭେଟ କରିବିନି। ଫାଇନାଲ ମଉସା, ଆମେ ମିଳି କ'ଣ ମଉସା ମୋତେ ମିଳିଗଲେ।
ମାସ କାଲି ରବି ପରା ଦିନ ଗୋଟା ମୋତେ ରଖିଥିଲେ।
ଆଁ,
କାଲି ରବି ତମର ରଖିଥିଲେ ସାମ୍ବାଦିକ।
କ'ଣ ପାଇଁ?
ମାପ କରି କରି ତାର ଜାଗା।
ଓହୋ।
ଚାଲି ନାଇଁ ପାରୁଥିଲି, ଜବରଦସ୍ତି ନେଇଥିଲେ।
ହଲିକ୍ସ ଫଲିକ୍ସ ଦେଲେ ନା ଦେଇନାହାନ୍ତି? ହଲିକ୍ସ ଦେଲେ ନା ଦେଇନାହାନ୍ତି?
ଇଏ କାଲି ଆସିବେ ଯାଉଥିଲେ।
ଆଙ୍କ ନାଁ ହେଉଛି ଚୈତନ୍ୟ ମହାନ୍ତ। ଇଏ ହେଉଛନ୍ତି ଅମିନ। ଆମ ଅଞ୍ଚଳରେ ଇଏ ଅମିନ କାମ କରନ୍ତି।
ଓହୋ, ହଉ ହଉ।
ସେ ତା ନାଁ ରିଧି।
ଓ ରିଧି, ରିଧି ଅନା ଟିକେ ହସ ନାହିଁ ରିଧି ଲୋ। ଏ ରିଧି, ତ ବୋଉକୁ ଧନ୍ୟ କଥା। ବୋଉ କୁଆଡ଼େ ଗଲେ? କୁଆଡ଼େ ଗଲେ ତ ବୋଉ କହିଲୁ? ଆମର ରେଙ୍ଗାଲିରେ ପାଣି ଛାଡ଼ି ଦେଇଛନ୍ତି 2 ଦିନ ହେବ। ରେଙ୍ଗାଲିରେ ପାଣି ପୁରା ଫୁଲ୍, ଖାଲି ଅପେକ୍ଷା। ରେଙ୍ଗାଲିରୁ ପାଣି ଗଲେ ଚାଷ ହେବ ବିଲ। ଆଉ କ'ଣ 2 ଦିନ ଲାଗିବ ପାଣି ଟିକେ ଆଉ ଫୁଲ୍ ହେବା ପାଇଁ। କେତେ ସୁନ୍ଦର ଲାଗୁଛି ବିଲଟା। ପ୍ରଥମ କରି ପାଣି ଛାଡ଼ିଛି, ବଢ଼ିଆ ଲାଗୁଛି ରେଙ୍ଗାଲି।
ନେଇକି କରୁଛ, ଲୋକଙ୍କୁ ସାଙ୍ଗରେ ନେଇ କରୁଛ। ଆମ ଅଞ୍ଚଳରେ କିଛି ଯେଉଁ ଜାଣିବା ଜିନିଷ ଅଛି, ଯେଉଁଟା ଲୋକଲୋଚନକୁ ଆସିପାରୁନି, ତାକୁ ନେଇକି ଯେଉଁ ଭିଡ଼ିଓ କରୁଛ, ଆମକୁ ଦେଖିକି ବହୁତ ଖୁସି ଲାଗୁଛି। ଆମେ ଲାଇକ୍ କରୁଛୁ, ସବସ୍କ୍ରାଇବ୍ କରୁଛୁ, ବେଲ୍ ଆଇକନ୍ ମାରୁଛୁ। ତୁମେ ଏମିତି ଭିଡ଼ିଓ କରିଚାଲ, ତୁମକୁ ଉତ୍ସାହିତ କରିବା ପାଇଁ ଏତିକି ଆମେ କହୁଛୁ।
ଆମେ ଏବେ କୁଆଡ଼େ ଯାଉଛନ୍ତି?
ଆମେ ଏବେ ଅଶୋକଝର ରାସ୍ତାରେ ଅଛେ।
ହୁଁ।
ସୁକିନ୍ଦାର ଅଦ୍ୱିତୀୟ ପର୍ଯ୍ୟଟକ ସ୍ଥଳୀ ଅଶୋକଝର।
ଏଇ ଜାଗାଟା ନା କ'ଣ, ଯୋଉ ଜାଗାରେ ଆମେ ଯାଉଛେ?
ଏଇଟା ଆମେ ରାସିଆ ରୋଡ଼ରେ ଅଛେ। ଏଇଟା ମାତନପୁର ଗାଁ ବସୁଛି। ଏଟାକୁ ଗୋଟେ ପଡ଼ା ଗାଁ, ତାକୁ କହନ୍ତି କୋଇଲ ଅଛି। ତାପରେ ଏଟା ରାସିଆ ଆଗରେ ଅଛି। ଏଟା ପୁରମ କ'ଣ କହନ୍ତି, ପୁରମ ନା କ'ଣ ଗୋଟେ କହନ୍ତି। ଲେଫ୍ଟ ସାଇଡ଼ରେ ଅଛି ରାମ ମନ୍ଦିର। ବାମରେ ଯୋଉପଟେ ବର୍ତ୍ତମାନ କ୍ୟାମେରା ଭିଡ଼ିଓ ଚାଲିଛି, ରାମ ମନ୍ଦିର ଅଛି, ଭଗବାନଙ୍କ କିମ୍ବଦନ୍ତୀ ଅଛି ଯେ ରାମାୟଣର ଉତ୍ତରାଖଣ୍ଡରେ ମାତଙ୍ଗ ଋଷି ଆଶ୍ରମ କଥା ଯେଉଁଠି ଲେଖା ହେଇଛି, କାଳେ ମାତଙ୍ଗ ଋଷିଙ୍କ ଆଶ୍ରମ ଏଠି ଥିଲା ବୋଲି ପ୍ରମାଣ। ପୁରାଣ ବର୍ଣ୍ଣିତ କଥାକୁ ନେଇ ଦୈନିକ ଭକ୍ତ ଏଠି ରାମ ମନ୍ଦିର, ରାମଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରିକି ମନ୍ଦିର, ମହାବୀର ହନୁମାନଙ୍କ ମନ୍ଦିର, ଗିରି ଗୋବର୍ଦ୍ଧନ ମନ୍ଦିର ଏସବୁ ନିର୍ମାଣ କରିଛନ୍ତି। ବହୁତ ମନୋରଞ୍ଜନ ପରିବେଶ ଜାଗାଟା, ପାହାଡ଼ ଖୋଲ ଭିତରେ ଏବଂ ପାହାଡ଼ ଉପରକୁ ଚଢ଼ିକି ମଧ୍ୟ ଏଠି ଗୁମ୍ଫା ଅଛି। ପୂର୍ବରୁ ଦୁର୍ଗାଙ୍କର ମନ୍ଦିର ସେଠି ଅଛି। ବାମ ପାର୍ଶ୍ୱରେ ରହିଲା। ଏବଂ ପ୍ରତିବର୍ଷ ଶ୍ରୀରାମ ନବମୀରେ ବହୁତ ଭକ୍ତ ସମାଗମ ହୁଅନ୍ତି, ହନୁମାନ ଜୟନ୍ତୀରେ ଆସନ୍ତି।
ଯେ ଆମ ପ୍ରେସ୍ କ୍ଲବର ସବୁ ସଦସ୍ୟମାନେ ଦେଖନ୍ତୁ କିଭଳିଆ ଭୋଜି ବଢ଼ା ବଢ଼ି ଚାଲିଛି।
ଭାଇ ଯୋଉ ସେଇ କଥା ଭୁଲି ହବନି। ଗାଧଉଥିଲା, ବାହାରିଲା ବେଳକୁ ଭୋଜି ହଉଥିଲା।
ଡାକିଲେ ସାମ୍ବାଦିକ ଇଏ ଗାଧେଇକି ପୁରା ଛାନିଆ କହିଲେ, ତୁ କଣ ବ୍ୟସ୍ତ ଯା ଭାଇ, ସେ ଗାଧେଇକି ପେଣ୍ଟ ଗୋଟେ ଛାନିଆରେ ପିନ୍ଧିକି ପଳେଇ ଆସିଛି।
ବାଢ଼ୁଛନ୍ତି।
ପୁଣି ତା ପଳେଇ ଆସିଲୁ ଖାଇବା ପାଇଁ।
କଳା ଭଜା।
ଆଉ ଖାଲି ଭାଇ କଣ କହିଲ ଏଇ ଯୋଉ।
ଠେଙ୍ଗା ବାଡ଼ି ଧରିକି ପାଞ୍ଚ ସାତ ଅମର ଫମର ସେ ଛିଡ଼ା ହେଇକି ବାଡ଼େଇଛନ୍ତି ବାଲା ବାବୁ, ତାଙ୍କ ଷ୍ଟାଫ ବାଡ଼ା ବୁଡ଼ି କରିକି ଗାଡ଼ିଟାକୁ ନେଇକି ପଳେଇଲେ। ନେଇକି ଗୋଟେ ଜାଗାରେ ମେଟାଲଟା ଢାଳିଦେଲେ, ଢାଳିକି ତା ଟ୍ରାକ୍ଟର ନେଇକି ଗୋଟେ ପଳେଇଲେ।
ଏ ଶଳା ପପୁ କଥାଟା ମୋ ଦେହରେ ହଜମ ହଉନି ମ।